ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଓଡ଼ିଶା ସ୍କୁଲ, କଲେଜ ଓ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଭିନ୍ନ ଦାବି ନେଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୂର୍ବରୁ 24 ବର୍ଷର ସ୍ଥାୟୀ ସରକାରରେ ବହୁବାର ଆବେଦନ ପରେ ମଧ୍ୟ ଫଳ ଶୂନ୍ୟ ହୋଇଥିଲା। ରାଜ୍ୟରେ ନୂଆ ସରକାର ଶାସନ କରି ସମସ୍ୟାର ସମାଧାନ କରୁଥିବାରୁ ସେମାନେ ସମାଧାନର ଆଶାବାଦୀ ହୋଇ ଦାବିପତ୍ର ଦେଇଛନ୍ତି। ସେମାନେ ଉପସ୍ଥାପନ କରିଥିବା ଦାବିଗୁଡ଼ିକ ଶୁଣି ସରକାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଜିଲ୍ଲା ଅଫିସ ସାମ୍ନାରେ ଧାରଣା ପ୍ରତିବାଦ କରିବାର କାରଣ ହେଲା ଯେ ଦୀର୍ଘ 30 ବର୍ଷ, 34 ବର୍ଷ, 35 ବର୍ଷ ହେଲା ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଗଲା ସରକାର, 24 ବର୍ଷର ସରକାର, ସେମାନେ କିଛି ଆମର ଦାବି ପ୍ରତି କର୍ଣ୍ଣପାତ କଲେନି। ଆମର ଦାବି ହେଲା ଯେ 194 ସ୍କୁଲ, ଦୀର୍ଘ 30 ବର୍ଷ ହେଲା ଯେଉଁ ସ୍କୁଲ ସ୍ଥାପନ ହେଇଛି, ସେଇମାନଙ୍କୁ ଆମର 194 ଯେଉଁଟା ବର୍ଗର ସ୍କୁଲ ବୋଲି କୁହାଯାଉଛି, ତାଙ୍କୁ ଅନୁଦାନ ପ୍ରଦାନ କରିବା। ଦ୍ୱିତୀୟରେ ଆମର ପେନସନ୍ ଦାବି ରହିଛି। ଆଜି 30 ବର୍ଷ, 35 ବର୍ଷ ଖଟିଲା ପରେ ମଧ୍ୟ ସେମାନେ ଖାଲି ହାତରେ ରିଟାୟାର୍ଡ଼ କରୁଛନ୍ତି। ପ୍ରାୟ 30% ଶିକ୍ଷକ ରିଟାୟାର୍ଡ଼ ହେଇଗଲେଣି, ସେମାନଙ୍କୁ ପେନସନ୍ ନାହିଁ, ସେମାନେ ଶୂନ୍ୟ ହସ୍ତରେ ଫେରୁଛନ୍ତି। ଆପଣମାନଙ୍କର ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ପେନସନ୍ ସେମାନଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦିଆଯାଉ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।